କଟକ ଜିଲ୍ଲା ଉରାଳି ଗ୍ରାମ ପଞ୍ଚାୟତ ସଇନ୍ଦା ଅଞ୍ଚଳରୁ ଦୁଇ ବିରଳ ପ୍ରଜାତିର ଧଳା ଓଧ ଉଦ୍ଧାର ହୋଇଛି। ଅଞ୍ଚଳର ଭାଗ୍ୟଧର ପଣ୍ଡାଙ୍କ ଘରୁ ବନ ବିଭାଗ ଦୁଇଟି ବିରଳ ଧଳା ରଙ୍ଗର ଓଧକୁ ଉଦ୍ଧାର କରିଛି। ତେବେ ଏହି ଓଧ ଭାଗ୍ୟଧର ପଣ୍ଡାଙ୍କ ଚାଳ ଘରେ କିଛି ଛୁଆ ଜନ୍ମ କରିଥିଲେ। ପରେ ଓଧ ଛୁଆଗୁଡ଼ିକ ତାଙ୍କ ଘରେ ଉପଦ୍ରବ ସୃଷ୍ଟି କରିବାରୁ ସେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କିଛି କର୍ମଚାରୀ ଆସି 2 ଦିନ ହେଲା ଓଧକୁ ଧରିବାରେ ଲାଗି ପଡ଼ିଥିଲେ। ଶେଷରେ ଭାଗ୍ୟଧରଙ୍କ ଘରୁ ଦୁଇଟି ଧଳା ରଙ୍ଗର ଓଧ ଛୁଆ ଉଦ୍ଧାର ହୋଇଥିଲା, ଯାହାକୁ ଦେଖି ବନ ବିଭାଗ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଏହି ବିରଳ ଧଳା ରଙ୍ଗର ଓଧକୁ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଥିଲା।
ଏଇଟା ଯେଉଁଟା ଧରାହେଇଛି, ସେଇଟା ହେଉଛି ଇଣ୍ଡିଆନ୍ ପାମ୍ ସିଭେଟ୍। ପାମ୍ ସିଭେଟ୍ଟା କମନଲି ସବୁଆଡ଼େ ଦେଖାଯାଏ, କିନ୍ତୁ ହ୍ୱାଇଟ୍ କଲର୍ ଯେଉଁଟା, ସେଇଟା ରେୟାର ସ୍ପେସିସ୍ ଯେଉଁଟା ଏଇଠି ଧରାଯାଇଛି। ହଁ, ବିଭିନ୍ନ ସମୟରେ ଦେଖାଯାଏ, କିନ୍ତୁ ମାନେ ତା'ର କଲର୍ଟା ଲୋକେସନ୍ ଆଉ ଲୋକାଲିଟିକୁ ନେଇକି ଡିଫରେଣ୍ଟ ଆସେ। ହ୍ୱାଇଟ୍ କଲର୍ଟା ସାଧାରଣତଃ ଦେଖିବାକୁ ମିଳେନି, ତ ଏଇଟା ଯେଉଁଟା ମିଳିଛି, ଏଇଟା ଗୋଟେ ରେୟାର ସ୍ପେସିସ୍।
ମୁଁ ନିଜେ ଧରିଥିଲି, ପଞ୍ଜୁରୀରେ ଫାଶ ପକେଇ ଧରିଥିଲି। ଆମ ଘରେ ବି ସେ ଛୁଆ ଦେଇଥିଲା। କଳା କିଛି ଅଛନ୍ତି, ଧଳା ବି କେମିତି କେଉଁଠୁ ଆସିଲେ ମୁଁ କହିପାରିବିନି। କିନ୍ତୁ ଘରେ ଭାରି ହଇରାଣ ପତ୍ର କଲେ, କଂସା ବାଟ ହଗି ମୁତି ବୁଡ଼େଇକି ଇଏ କଲେ। ବାଧ୍ୟ ହେଇକି ତାଙ୍କୁ ଧରିକି ଫରେଷ୍ଟକୁ ମୁଁ ହସ୍ତାନ୍ତର କଲି।
ତେବେ ଧଳା ରଙ୍ଗର ଓଧ ଏକ ବିରଳ ପ୍ରଜାତି ଏବଂ ଓଡ଼ିଶାରେ ଏହା ପ୍ରାୟ ଦେଖାଯାଆନ୍ତି ନାହିଁ ବୋଲି ଜଣେ ବନ କର୍ମଚାରୀ କହିଥିଲେ। ତେବେ ସେହି ଦୁଇ ଓଧଙ୍କୁ ନନ୍ଦନକାନନରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି। ଧଳା ରଙ୍ଗ ବ୍ୟତୀତ କିଛି କଳା ରଙ୍ଗର ଓଧ ଛୁଆଙ୍କୁ ବି ଉଦ୍ଧାର କରାଯାଇଛି। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।